ଏଭଳି ପାରା ଭାଡ଼ି ପୁରା ନିଆରା।
ଆନ୍ଧ୍ରା ବ୍ରିଡ୍ ଅଛି।
ଆନ୍ଧ୍ରା ବି ରଖିଛନ୍ତି, କାଳୁଆ ବି ରଖିଛନ୍ତି। ମୁଁ ଟିକେ ବାହାରୁ ଯାଇକି ଭିଡ଼ିଓ କରୁଛି ଭାଇମାନଙ୍କୁ ପୁରା ଦେଖିବାକୁ।
ଏଇ ଆନ୍ଧ୍ରା ବ୍ରିଡ୍।
ବହୁତ ଆନ୍ଧ୍ରା ବ୍ରିଡ୍ ବି ରଖିଛନ୍ତି ଆଉ
ଆନ୍ଧ୍ରା ବ୍ରିଡ୍ 30ଟା ଖଣ୍ଡେ।
30ଟା ଖଣ୍ଡ ଆନ୍ଧ୍ରା ବି ରଖିଛନ୍ତି, ଦେଶୀ ବି ରଖିଛନ୍ତି। ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି। ଯାହା ହଉ, ୟା ଭିତରେ ମାନେ ଓଡ଼ିଶାର ବିରଳ ଏମିତି ପାରା ଭାଡ଼ି ମୁଁ ବହୁତ କମ୍ ଜାଗା ଦେଖିଛି। ପାରା ରଖିଛନ୍ତି, ଏଇ ଟାଇପ୍ରେ ପାରା ରଖିଛନ୍ତି, କିନ୍ତୁ ଏଭଳି ସଉକ କରୁନାହାନ୍ତି। ଏମିତି ସୁନ୍ଦର ଭାଡ଼ି କରି ସୁନ୍ଦର ଭାବରେ ଏମିତି ରଖିନାହାନ୍ତି। ମୋତେ ଭଲ ଲାଗୁଛି, ଯାହା ହଉ। ଆଉ ଦେଖନ୍ତୁ, ପୁରା ବଢ଼ିଆ ଷ୍ଟାଇଲରେ। ଆଉ ଖାଦ୍ୟ ବି ସବୁ ଶୁଖା ହେଇକି ଖରାରେ ଶୁଖା ହେଇଛି ବି। ଦେଖନ୍ତୁ, ଖାଦ୍ୟ ସବୁ ଧୁଆ ହେଇକି ଖରାରେ ଶୁଖା ହେଇଛି। ଆଉ ମୁଁ ଏଟାକୁ ବୁଲିକି ଟିକେ ଭିଡ଼ିଓ କରୁଛି, ଆପଣମାନେ ସଉକ କରନ୍ତୁ। ଏଇଟା ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର, ଅତି ସୁନ୍ଦର। ମାନେ ମୁଁ ବି ଏମିତି ମାନେ ଲଫ୍ଟ ଓଡ଼ିଶାରେ କାହାରି ପାଖରେ ନାହିଁ। ଏମିତି ହାଇ କଷ୍ଟ ପାରା, ପୁରା ହାଇ କଷ୍ଟ ଲଫ୍ଟ, ଯାହାକୁ ମୁଁ ଏଟାକୁ ମୋ ୟୁଟ୍ୟୁବ୍ ଜୀବନରେ ଫାଷ୍ଟ ଟାଇମ୍ କଲି। ଏତେ ବଡ଼ ଲଫ୍ଟ ବନେଇଛନ୍ତି। ଆଉ ତାଙ୍କର ଛତ୍ରୀଟା ଦେଖନ୍ତୁ, ପୁରା ଷ୍ଟିଲ୍ର ବନା ହେଇଛି କେତେ ସୁନ୍ଦର ଭାବରେ। ଛତ୍ରୀଟା ଦେଖନ୍ତୁ, ବହୁତ ସୁନ୍ଦର ଛତ୍ରୀ କରିଛନ୍ତି। ଆଉ ଏମିତି ଷ୍ଟିଲ୍ ଛତ୍ରୀ କେଉଁଠି ପାଇବେନି କି ପାରା କେଉଁଠି ଯାଇକି ବସିବେନି। ଜୟ ଜଗନ୍ନାଥ। ଏଇଟା ନନାଙ୍କର ଦେଖନ୍ତୁ ସଖୀପଟି ଟେଡି। ଏଇଟା ଲାଷ୍ଟ ସିନ୍ ଆପଣଙ୍କର ଲାଷ୍ଟ ଲଫ୍ଟର ରାଜାରାଣୀ, ଯାହାର ଦୁଇଟା ଦାମ ଲକ୍ଷେ ଟଙ୍କା ଦାମ। ଆଉ ସଖୀପଟି ଟେଡି, ଆମେ ଖାଲି ସଖୀପଟି ଟେଡି ଶୁଣନ୍ତି, କେହି ଆଖିରେ ଦେଖିପାରୁନଥିଲେ। ଏଇଟା ଆପଣଙ୍କର ଶେଷ ଟେଡି ଦେଖନ୍ତୁ, ପୁରା ମାନେ ଲାଷ୍ଟ ପାରା। ନନା ମୋତେ ଦୁଇଟି ପାରା ଗିଫ୍ଟ କରିଛନ୍ତି। ଗୋଟେ ପିଲଙ୍କା ନର, ଯାହାକୁ 8 ଘଣ୍ଟା ସେ ଉଡ଼େଇଛନ୍ତି। 8 ଘଣ୍ଟା ଉଡ଼େଇଲା ପରେ, ଆନ୍ଧ୍ରା ବ୍ରିଡ୍ ପିଲଙ୍କା ନର 8 ଘଣ୍ଟା ଉଡ଼େଇଲା ପରେ କୌଣସି ପାରା ଭାଡ଼ିର ମାଲିକ କେବେ ସେ ପାରା ଦିଅନ୍ତିନି। ମୋତେ ବହୁତ ଖୁସି ଲାଗିଲା, ସେ ସ୍ୱଇଚ୍ଛାରେ କହିଲେ, ଏଇ ନରଟାକୁ ନିଅ ବିଦ୍ୟାନା, ଏଇଟା 8 ଘଣ୍ଟା ପାରାଟା ମୁଁ ଉଡ଼େଇଛି ଅଲରେଡ଼ି। 8 ଘଣ୍ଟା ଉଡ଼େଇଛନ୍ତି। ଆଉ ଗୋଟେ ତା ସାଙ୍ଗରେ ସେଇଟା କି ଛୁଆଟେ?
ଏଟା ଟେଡି କ୍ରସ୍।
ଏଇଟା ଗୋଟେ ଟେଡି କ୍ରସ୍ ଛୁଆ ବି ଦେଉଛନ୍ତି। ତାକୁ ବି ସେ କହୁଛନ୍ତି 4 ଘଣ୍ଟା, 4.5 ଘଣ୍ଟା ଉଡ଼େଇଛନ୍ତି। ଆଉ ଯାହା ହଉ, ଦୁଇଟି ପାରା ତାଙ୍କ ତରଫରୁ ଡୋନେଟ୍ କଲେ ଆଉ ତାକୁ ମୁଁ ସ୍ୱାଦର ସହିତ ଗ୍ରହଣ କଲି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନାଙ୍କର ଏମିତି ପାରା ବଢ଼ିଥାଉ। ପ୍ରତ୍ୟେକ ବର୍ଷ ଆମେ ଆସି ୟୁଟ୍ୟୁବ୍ କରିବୁ ଆଉ ଦୁଇ ଦୁଇଟା ପାରା ନେବୁ। ଜୟ ଜଗନ୍ନାଥ।